ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହେବ, ସେଇ କର୍ମ କରିବାକୁ ତୁମେ ଅଭ୍ୟାସ କର। ତାହେଲେ ବ୍ୟକ୍ତି କର୍ମ କ'ଣ? ବ୍ୟକ୍ତି ଜୀବନର କର୍ମ, ପରିବାର ପାଇଁ କର୍ମ, ସନ୍ତାନ ସନ୍ତତି ପାଇଁ କର୍ମ, ବାପା ମାଙ୍କ ପ୍ରତି କର୍ମ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ପ୍ରତି କର୍ମ, ଏସବୁ କର୍ମଟା କୋଉ ଧରଣର କର୍ମ ଆସୁଛି? ଏସବୁ କର୍ମ ହେଉଛି ବ୍ୟକ୍ତି ଜୀବନର କର୍ମ। କିନ୍ତୁ ଏ କର୍ମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିକିରି ମଧ୍ୟ, ଏ କର୍ମ ସମ୍ପାଦନ କରି ମଧ୍ୟ ଜଣେ ଅକର୍ତ୍ତା ହେଇପାରିବ। ଅର୍ଥାତ୍ ତାକୁ କର୍ମର ଏ ପ୍ରବାହ ଭିତରେ ସେ ଥିଲେ ମଧ୍ୟ ସେ ଏ ପ୍ରବାହ ତାକୁ ବୋହି ନେବ ନାହିଁ ସେଇ ଅଥଳ ସଂସାରର ସେଇ ସମୁଦ୍ର ଭିତରକୁ। ପ୍ରବାହ ଭିତରେ ସେ ଥିଲେ ମଧ୍ୟ ସେ ନିଜେ ସ୍ଥିର ରହିପାରିବ। ଏଇଟା କେମିତି ସମ୍ଭବ ହବ? ତେଣୁ ୟାର ତତ୍ତ୍ୱ ଭଗବାନ କହିଛନ୍ତି ଯେ ପ୍ରଥମେ ତୁମେ ଅକର୍ତ୍ତା ହୋଇ କର୍ମ କରିବାର ଅଭ୍ୟାସ କର। ସେଇଟା କରିବାକୁ ହେଲେ ତୁମେ କ'ଣ କର ନା, ତମ ସବୁ କର୍ମଟା ଯଜ୍ଞ ଭାବରେ କର। ଯଜ୍ଞାର୍ଥାତ କର୍ମଣୋ ଅନ୍ୟତ୍ର ଅୟଂ ଲୋକ କର୍ମ ବନ୍ଧନ। ଅୟଂ ଲୋକ, ଏଇ ଲୋକରେ ଅନ୍ୟ କୌଣସି ଚେତନାରେ ରହି ଯଦି କର୍ମ କରିବ, ସେ କର୍ମଟା ତମର ବନ୍ଧନର କାରଣ ହେଇଯିବ। ତେଣୁ ଅୟଂ ଲୋକ ମାନେ ଏଇ ଭୂଲୋକ। ଭୂଲୋକ ମାନେ ବ୍ୟକ୍ତି ଜୀବନ ରହିବ, ପରିବାର ଜୀବନ ରହିବ, ସମାଜ ଜୀବନ ରହିବ ଏବଂ ଧର୍ମୀୟ ଧାରାର ଜୀବନ ରହିବ ଏବଂ ଅଧ୍ୟାତ୍ମ ଜୀବନ ବି ରହିବ। ଇଏ ସବୁଯାକ ଜୀବନର ସଂଗତି ରହିବ ଏବଂ କର୍ମ ପ୍ରବାହ ଚାଲିଥିବ। ସେଇଟା ଭଗବାନ କହିଛନ୍ତି ଯେ ସେଇଟା ହେଲା ପୁରୁଷୋତ୍ତମ ଚେତନା, ପୁରୁଷୋତ୍ତମ କନସିୟସନେସ୍। ଏବଂ ପ୍ରତ୍ୟେକ ମଣିଷ ଯଦି ଏଇ ତତ୍ତ୍ୱକୁ ବୁଝିଯିବ, କର୍ମ ତତ୍ତ୍ୱକୁ ବୁଝିଯିବ, ତାହେଲେ ସେ କର୍ମ ପ୍ରବାହ ଭିତରେ ରହିଲେ ମଧ୍ୟ କର୍ମ ବନ୍ଧନରେ ପଡ଼ିବ ନାହିଁ। ତେଣୁ ଏଇ ଅବସ୍ଥାକୁ ଜଣେ ଯିବ କେମିତି? ଧୀରେ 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 ଏଇ ଅବସ୍ଥାକୁ ଯିବ କେମିତି? ଆମେ ଦେଖିବା ଯେ ଗୀତାରେ ଏହି ମାର୍ଗଟା ଭଗବାନ ଦେଖେଇ ଦେଇଛନ୍ତି। ପ୍ରଥମେ ସେ କର୍ମ କଥା କହିଲେ କଣ? ସହଯଜ୍ଞ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି। ଯଜ୍ଞ ସହ ପ୍ରଜାପତି ସୃଷ୍ଟି କଲେ ପ୍ରଜା। ପ୍ରଜା ସୃଷ୍ଟି କରିବା ପରେ ତାଙ୍କୁ ସେ କହିଲେ ତମେ କର୍ମ କର। କୋଉ କର୍ମ କରିବ ନା, ତୁମେ ଯଜ୍ଞ ଭାବରେ କର୍ମ କର। ଯଜ୍ଞ ଭାବରେ କର୍ମ କେମିତି କରିବ ନା, ତୁମଠାରୁ ଉପରେ ଯୋଉମାନେ ଅଛନ୍ତି, ତୁମେ ତ ଭୂଲୋକରେ ଅଛ, କିନ୍ତୁ ଭୂଲୋକ ଉପରେ ଅଛି ଭୁବଲୋକ, ଭୁବଲୋକ ଉପରେ ଅଛି ସ୍ୱଲୋକ, ସ୍ୱଲୋକ ଉପରେ ଅଛି ଜନଲୋକ, ତପଲୋକ, ମହାଲୋକ, ଏପରି ସତ୍ୟଲୋକ ପର୍ଯ୍ୟନ୍ତ ଇଏ ସବୁ ସପ୍ତଲୋକ ରହିଛି। କିନ୍ତୁ କେବଳ ଭୂଲୋକରେ ରହିକି କର୍ମ କରାଯାଇପାରିବ, ଅନ୍ୟ କୌଣସି ଲୋକରେ କର୍ମ କରିପାରିବ ନାହିଁ। ତେଣୁ ହେ ଜୀବାତ୍ମା, ତୁମେ ଯିଏ ନିଜେ ସତ୍ୟଲୋକରୁ ଅବତରି ଆସିଛ ଏ ଭୂଲୋକକୁ, ତୁମେ ପୁଣି ସେମିତି ଏଇ ଭୂଲୋକରେ ଥିବା ସମୟରେ ଚେତନାରେ ତୁମେ ଉତ୍ତରଣ ତୁମର ଘଟୁ ବ୍ରହ୍ମଲୋକ ପର୍ଯ୍ୟନ୍ତ। ଫଳରେ ତୁମେ ଆଉ ଥରେ ପୁଣି ଏଇ କର୍ମ ବନ୍ଧନ, ଏଇ ଅଜ୍ଞାନ ଇଏକୁ ଆସିପାରିବନି, ଭୂଲୋକର ଅଜ୍ଞାନ ଅନ୍ଧକାରକୁ ଆସିବନି। ତେଣୁ କିପରି ସେଟା ହବ ନା, ପ୍ରଥମେ ସେ କହିଲେ ଯେ ସହଯଜ୍ଞ ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟତ ଏଷ ପ୍ରତିଷ୍ଠ କାମ ଦୁଃଖ। ତୁମର ଇଷ୍ଟପୂର୍ତ୍ତି ପାଇଁ କର୍ମ କର, ଇଷ୍ଟ କାମ ଦୁଃଖ। ଯଦି ନିଜେ ସ୍ୱୟଂ ପ୍ରଜାପତି ଅର୍ଥାତ୍ ସୃଷ୍ଟିକର୍ତ୍ତା କହିଛନ୍ତି ଯେ ହେ ମନୁଷ୍ୟ, ତୁମେ ଇଷ୍ଟପୂର୍ତ୍ତି ପାଇଁ କର୍ମ କର, ତାହେଲେ ଜଣେ କହୁଛି ଯେ ନାଇଁ, ମୁଁ ବଡ଼ ମଣିଷ ହେବି, ମୁଁ ଧନୀ ହେବି, ମୁଁ କୋଟିପତି ହେବି, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି। ଇଷ୍ଟପୂର୍ତ୍ତି ମାନେ ଇଚ୍ଛାପୂର୍ତ୍ତି ନା? ତେଣୁ ସେ ଇଚ୍ଛା ପୂର୍ତ୍ତି କରିବା ପାଇଁ ସେ କର୍ମଟା କରେ, ଭୁଲ କେମିତି ହବ? ଶାସ୍ତ୍ର ତ କହୁଛି ଯେ ଭଗବାନ କହୁଛନ୍ତି ଇଷ୍ଟ କାମ ଧୁକ୍, ତୁମର ଇଷ୍ଟ ପୂର୍ତ୍ତି ପାଇଁ କାମ କର ତମେ। ତେଣୁ ସେଟା ଭୁଲ ନୁହେଁ। କି ଯଦି ସେ କହୁଛି ମୁଁ କୋଟିପତି ହେବି, ନାଇଁ ମୋର ଲକ୍ଷ ଟଙ୍କା ଲାଭ ହେଇଛି, ମୁଁ କୋଟିଏ ଟଙ୍କା ଲାଭ ହବ, ମୁଁ କର୍ମ କରିବି, ତେଣୁ ତାକୁ ଆମେ କହିବାନି ଯେ ଲୋଭିଟା ବୋଲି। ଶାସ୍ତ୍ର କହୁଛି ଯେ ତମେ ଇଷ୍ଟ ପୂର୍ତ୍ତି ପାଇଁ କର୍ମ କର। କିନ୍ତୁ ସେଥିରେ ସେ ଆଉ ଗୋଟେ କଥା କହିଲେ ଯେ ସେ ଇଷ୍ଟପୂର୍ତ୍ତିଟା ତମର କେମିତି ହବ, ଯାହାଫଳରେ ତୁମର ଇଷ୍ଟପୂର୍ତ୍ତି ହବ କିନ୍ତୁ ତୁମେ ନିଜେ ଅଜ୍ଞାନତାରେ ବାନ୍ଧି ହେବ ନାହିଁ, ଅଜ୍ଞାନରେ ଛନ୍ଦି ହେବ ନାହିଁ କି କର୍ମ ପ୍ରବାହରେ ଭାସିଯିବ ନାହିଁ ପୁଣି ସଂସାର ସାଗରକୁ। କେମିତି ଏଟା ହବ? ସେ କହିଛନ୍ତି ଯେ ତୁମେ ଯଜ୍ଞ ଭାବରେ କର୍ମ କର।